ରାଜଗାଙ୍ଗପୁର ପୌରପାଳିକା ଅନ୍ତର୍ଗତ ଡାଲମିଆ ସିମେଣ୍ଟ କାରଖାନା ମାଟିଗେଟ୍ ମୁଖ୍ୟ ରାସ୍ତାଠାରେ ମହେନ୍ଦ୍ର ପିକଅପ୍ ଗାଡ଼ି କଞ୍ଚା ବାଉଁଶ ବୋଝେଇ ରାଉରକେଲା ପଟୁ ରାଜଗାଙ୍ଗପୁର ସହରକୁ ଆସୁଥିବା ସମୟରେ ମାଟିଗେଟ୍ ରାସ୍ତା ହମ୍ପସଠାରେ ଭାରସାମ୍ୟ ହରାଇ ଗାଡ଼ିରୁ ପ୍ରାୟ 20 ଫୁଟ ବାଉଁଶ ପଛପଟ ଡାଲାକୁ ବାହାରି ଏକ ବଡ଼ ଦୁର୍ଘଟଣାରୁ ସମସ୍ତେ ବର୍ତ୍ତି ଯାଇଥିବା ପରିଲକ୍ଷିତ ହୋଇଥିଲା। ଉକ୍ତ ଦୁର୍ଘଟଣା ସମୟରେ ଗାଡ଼ି ପଛପଟେ କୌଣସି ଦୁଇଚକିଆ, ବଡ଼ ଗାଡ଼ି ବା ପଥିକ ଆସୁନଥିବାରୁ ଅଘଟଣ ଘଟିନଥିଲା। ଉକ୍ତ ଗାଡ଼ି ଓଜନଠାରୁ ଅଧିକ ତଥା ବାଉଁଶ ଠିକ୍ ଭାବରେ ବାନ୍ଧି ନଥିବାରୁ ଦୁର୍ଘଟଣା ହୋଇଥିବା ସ୍ଥାନୀୟ ଲୋକ ପ୍ରକାଶ କରିଥିଲେ। ଗାଡ଼ିର ଡ୍ରାଇଭର ଦୁର୍ଘଟଣା ସମ୍ବନ୍ଧରେ ମାଲିକକୁ ସୂଚନା ଦେଇଥିବା ଜଣାପଡ଼ିଥିଲା। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।